ସଫେଇ କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର ସହ ଯୌନ ଶୋଷଣ। ଅନୁଗୁଳ ଜିଲ୍ଲା ପଞ୍ଚମହଲାସ୍ଥିତ ଚୈତନ୍ୟ ଟେକ୍ନୋ ସ୍କୁଲର ଦୁଇ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ହୋଇଥିବା ଅନୁଗୁଳ ସଦର ଥାନାରେ ଅଭିଯୋଗ ହୋଇଛି। ଦୁଇ ମହିଳା ସଫେଇ କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର ସହ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ସଫେଇ କର୍ମଚାରୀ। ଘରୋଇ ସ୍କୁଲର ବରିଷ୍ଠ ଅଧିକାରୀ ସୁମନ ନାମକ ବ୍ୟକ୍ତିଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ପରେ ଥାନାରେ ଅଟକ ରହିଛନ୍ତି ସମ୍ପୃକ୍ତ କର୍ମଚାରୀ। ମହିଳା ସଫେଇ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି ସେମାନଙ୍କ ସହ ଅଶ୍ଳୀଳ ବ୍ୟବହାର କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ସୁମନ। ଶାରୀରିକ ସହ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ପୀଡ଼ିତା। ଏହି ଘଟଣା ପରେ ସ୍କୁଲରେ ଅନ୍ୟ ଏକ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ଘରୋଇ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଅନୁରୂପ ଅଭିଯୋଗ ଆଣି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ପୀଡ଼ିତା।
ସାର୍, ମୁଁ ଶାବଳଭଙ୍ଗାରେ ପୁଷ୍ପଲତା ବେହେରା। ମୁଁ ଶ୍ରୀ ଚୈତନ୍ୟ ସ୍କୁଲରେ କାମ କରୁଛି ଆଜକୁ ପ୍ରାୟ 2 ବର୍ଷ ହେଲାନ। ତ କଣ ହେଇଛି, ଏବେ ନୂଆ RI ଆସିଛି। ସେ ନୂଆ RI ମାସେ ହେଲାନ ଏଇ ସ୍କୁଲରେ ଜଏନ୍ ଦେଇଛି। ତାପରେ ସେ ସପ୍ତାହଟେ ହେଲାନ ସ୍କୁଲରେ ରହୁଛି ସେ ସ୍କୁଲରେ, କିନ୍ତୁ ଆମକୁ କହୁଛି 6ରୁ ଆସ, 6ରେ ଯାଅ। ପୁଣି କହୁଛି ଆମ ସହିତ ଫିଜିକାଲ ରିଲେସନ ରଖ। ତାପରେ ମେଣ୍ଟାଲି ଟର୍ଚର ବି କରୁଛି। ଇଏ ସଫା ହେଇନି, ଇଏ ସଫା ହେଇନି। ଆମେ ଝାଡୁ କଲା ବେଳେ ବି ଆମକୁ ସାର୍ ସେ ଦେଖୁଛି ଗଲତ ନଜର। ସେଥିପାଇଁ ସାର୍ ଆମେ ଅଭିଯୋଗ ଆଣିଛୁ।
କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଯୋଉ ଆମକୁ ନୂଆ ଗୋଟେ RI ଦିଅନ୍ତୁ ଭଲ। ତାପରେ ଦୁଇରେ ଆମ କାମ ଖଣ୍ଡିକ ଆମକୁ ଦିଅନ୍ତୁ। ଆଉ ଆମ ପ୍ରତି ଯୋଉ ଅସମ୍ମାନିତ ବ୍ୟବହାର ହେଇଛି ସାର୍, ଆମକୁ ଟିକେ ପୁନର୍ସମ୍ମାନ ଦେବା ପାଇଁ ସାର୍। ତାପରେ ଆମେ ଏଭଳିଆ ନହେଲେ ନାରୀ ଜାତିକୁ ବହୁତ ଅପମାନ ହେଇଯିବ, ଆଉ କେହି ବି କାମ କରିବା ପାଇଁ ବାହାରକୁ ଯିବେନି। ଆଉ ତାପରେ ଆମେ ହାରିଗଲେ ଆମକୁ ମାନେ ମିସବିହେଭ କରୁ। ହଁ, ସରକାର ବି ଏଭଳିଆ ଲୋକକୁ ଆରେଷ୍ଟ କରିବା ନିହାତି ଦରକାର।
କଣ ଆପଣ ଅଭିଯୋଗ କରୁଛନ୍ତି?
ସାର୍, ଆମେ ଶ୍ରୀ ଚୈତନ୍ୟ ସ୍କୁଲରେ କାମ କରୁଥିଲୁ ଆଉ ସେ ଆମକୁ ଡାକିଲା ପରେ ଖରାପ ମିଷ୍ଟେକ୍ ବ୍ୟବହାର କରୁଛି ଆଉ ଆମେ ନାହିଁ କରିବାରୁ ଆମେ ଚାକିରି ବାହାର କରିଦେଇଛୁ।
କୋଉ ସ୍କୁଲରେ ଆପଣ?
ଶ୍ରୀ ଚୈତନ୍ୟ ସ୍କୁଲ।
କେତେ ଦିନ ହେଲା କାମ କଲେ?
ସାର୍, ମୁଁ କାମ କଲିଣି ବର୍ଷ ହେଲାଣି।
କଣ ଆପଣ କଣ କେମିତି?
ସାର୍, ସେ ସବୁଆଡ଼ୁ ହାତ ମାରନ୍ତି, ମିଷ୍ଟେକ୍ ବ୍ୟବହାର କରନ୍ତି। କହିଲା ମୁଁ ଶନି ରବିବାର ଦିନ ଡାକିଲେ ତମେ ଆସିବ ଦି ଜଣିଆ କରି। ଆମେ ନାହିଁ କରିବାରୁ ଆମକୁ କାମରୁ ବାହାର।